ମନେ ମନେ ପକାନା ମନ୍ଥରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତ୍ତେ ମୋର ଲୋ, ଭୟ ଲାଗେ ଭାବି ହୃଦୟର ଲୋ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କୁହ ନାହିଁ ମନ୍ଥରା ଲୋ, ନ ପଳାଇ ମନ ଯା ଫେରିଲୋ, ବ୍ୟଥା ହେଉଅଛି ମୁଣ୍ଡ ମୋରି ଲୋ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଚୋରାଇ ରଖିଲାନି ଅଶୋକ ବନରେ। ଚୋରାଇ ରଖିଲାନି ଅଶୋକ ବନରେ। ଶୟନେ ସ୍ୱପନେ କିମ୍ବା କାୟା ଉଜାଗରେ ନେତ୍ରେ ମୁହିଲୋ, ଦେଖିବାକୁ ଚିତ୍ତେ ଚିନ୍ତି ନାହିଁ ଲୋ।
ରାଣୀମା, ଧୈର୍ଯ୍ୟ ଧର ରାଣୀମା। ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ ରାଣୀମା? ତୁମେ କହୁଛ, ମୁଁ ମାନୁଛି ସତ। ଯେତେ କହିଲେ ବି କଣ ଇଏ ମନ୍ଥରା ଆଈର ମନ ବୁଝୁଛି କି ରାଣୀମା? ନାଇଁ ରାଣୀମା। କେମିତି ଦେଖିଥିଲ ତାକୁ? ସେ ରାବଣର କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କେଉଁ ପ୍ରକାରରେ ସିଏ ତମକୁ ଆକାଶ ମାର୍ଗରେ ରଥରେ ଉପରେ ବସାଇକି ନେଇଥିଲା, ମୁଁ ତ ମୋ ନେତ୍ରରେ ଦେଖିନି ରାଣୀମା। ତୁମେ କହିବା କଥା, ମୁଁ କାନରେ ଶୁଣିବା କଥା। ମୋ ଧନଟା ପରା, ମତେ ଟିକେ ଚିତ୍ର ବିଚିତ୍ର କରି ବୁଝେଇକି କହିଦେଲେ ମୋ ମନ ବୁଝି ଯାଆନ୍ତା ରାଣୀମା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା? ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ।
ମୁଁ ତ ସେତିକି ବେଳୁ ସେଇ କଥା କହୁଛି ରାଣୀମା। ଅଣ୍ଟାରେ ମୁଣ୍ଡା ଖଡ଼ି ଖଣ୍ଡେ ରଖିଛି, ଖଡ଼ି ଖଣ୍ଡକ ନେଇକି ଟିକେ ଅଙ୍କନ କରିକି ମତେ ଦେଖେଇ ଦିଅ ରାଣୀ।